ଆଜି ଶ୍ରାବଣର ପ୍ରଥମ ସୋମବାର ହୋଇଥିବାରୁ ବରଗଡ଼ ଜିଲ୍ଲାରେ ଥିବା ଅଷ୍ଟଶମ୍ଭୁ ବାବା ବରାଳ ବାଲୁକେଶ୍ୱର ମନ୍ଦିର ଗାଇସୀମାଠାରେ ବର୍ଷ ସତ୍ତ୍ୱେ ଭକ୍ତଙ୍କ ପ୍ରବଳ ସମାଗମ ଦେଖିବାକୁ ମିଳିଛି। ଭକ୍ତମାନେ ନିଜର ମନସ୍କାମନା ନେଇ ବାବାଙ୍କ ଉପରେ ଜଳ ଲାଗି କରିଛନ୍ତି। ବହୁ ଦୂର ଦୂରାନ୍ତରୁ ଚାଲି ଚାଲି ଆସି ପ୍ରଭୁଙ୍କ ପାଖରେ ଜଳାଭିଷେକ କରିଛନ୍ତି। ତେବେ ଭିଡ଼କୁ ଆଖି ଆଗରେ ରଖି ମନ୍ଦିର କମିଟି ପକ୍ଷରୁ ସମସ୍ତ ସଦସ୍ୟ ତତ୍ପରତା ଦେଖାଇ ନିଜେ ଓ ପୋଲିସ ପ୍ରଶାସନ ପକ୍ଷରୁ ସୁରୁଖୁରୁରେ ଭକ୍ତମାନଙ୍କୁ ଶ୍ରୀ ଶ୍ରୀ ବାବା ବରାଳ ବାଲୁକେଶ୍ୱରଙ୍କୁ ଦର୍ଶନ କରିବା ପାଇଁ ସାହାଯ୍ୟ କରିଛନ୍ତି। କେବଳ ସ୍ଥାନୀୟ ଲୋକେ ନୁହେଁ, ଅଷ୍ଟଶମ୍ଭୁ ମନ୍ଦିରକୁ ସମ୍ବଲପୁର, ବଲାଙ୍ଗୀର, ସୋନପୁର, ଝାରସୁଗୁଡ଼ା ଓ ପଡ଼ୋଶୀ ରାଜ୍ୟ ଛତିଶଗଡ଼ରୁ ମଧ୍ୟ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସି ବାବାଙ୍କ ଉପରେ ଜଳାଭିଷେକ କରିଛନ୍ତି।
ଖୁଟପାଲିନୁ ଆସିଥିଲି ଗାଇସୀମା ମନ୍ଦିରକେ। ଏ ମନ୍ଦିରଟା ବହୁତ ଅଷ୍ଟଶମ୍ଭୁ ମନ୍ଦିର, ବହୁତ ପୁରୁଣା ମନ୍ଦିର ବୋଲି ଜାଣିଥିଲି। ଆଜ ଆସିଛେ ପହଲା ସୋମବାରକେ। ଇନୁ ବହୁତ ଅଛନ୍, ବହୁତ ଭିଡ଼ ଅଛନ୍, ବହୁତ ଲମ୍ବା ଲାଇନ୍ ଲାଗଲୁ, ବହୁତ କଷ୍ଟ ସେ ମହାପ୍ରଭୁର ଦର୍ଶନ ପାଇଲୁ, ପୂଜା କଲୁ, ମନଟା ଶାନ୍ତି ଲାଗଲା। ମହାପ୍ରଭୁକେ ପୂଜା କଲୁ ଯେ ଆଜି ବହୁତ ଖୁସି ଲାଗଲା ଆଜି ମନ୍ଦିରକେ ଆସିକରି।
ମୋ ନାଁ ଅରୁଣା ବାଗ ଆଉ ଆମେ ଖୁଟପାଲିରୁ ଆସିଛୁ ଗାଇସୀମା ମନ୍ଦିର ନିକେ। ଆଉ ଏଇଟା ଅଷ୍ଟଶମ୍ଭୁ ଭିତରୁ ଗୋଟେ ମନ୍ଦିରଟେ, ଦର୍ଶନୀୟ ସ୍ଥାନଟିଏ। ଆସିଲୁ ଆମେ, ବହୁତ ଲାଇନ୍ରେ ଲମ୍ବଲୁ, ବହୁତ ସକାଳୁ ଆସିଲୁ ଆଉ ପୂଜା ପାଠ କଲୁ ବହୁତ ଭିଡ଼ରେ, ବହୁତ ଭଲ ଲାଗଲା, ପ୍ରସାଦ ପାଇଲୁ ଆଉ ମହାପ୍ରଭୁ ଭଗବାନଙ୍କୁ, ଶିବ ବାବାଙ୍କୁ ମାଗଲୁ ଆମର ମନସ୍କାମନା ପୂରଣ କରୁନ୍ ବୋଲିକରି। ଆଉ ଯେତେ ବି ଅଛନ୍ ଦୁନିଆର ସମସ୍ତଙ୍କର ମନସ୍କାମନା ତାଙ୍କର ହିସାବରେ ସେ ପୂରଣ କରୁ ବୋଲିକରି ଆମର ଇଚ୍ଛା। ଆଉ ଇନକେ ଆସିକରି ବହୁତ ଭଲ ଲାଗଲା ବହୁତ।
ହର ହର ମହାଦେବ। ମୁଇଁ ଏଇଟା ଇ ଧାଙ୍ଗେର ମୁଁ ଗ୍ରାମବାସୀ ଆଉ ମୁଇଁ ଇନକେ ଆସିକରି ବହୁତ ବଢ଼ିଆ ଲାଗ୍ସି। ଶ୍ରାବଣ ମାସେ ଗୋଟେ ଏନ୍ତା ଗୋଟେ ଲାଗ୍ସି, ମହାପ୍ରଭୁ ନିଜେ ହିଁ ଡାକି ଦେସନ୍ ତାଙ୍କର ନିକେ ଯା। ଆଉ ଏଇଟା ତ ମୋର୍ ପୁଅ ବୋହ ମେ ତାର ସ୍ଥାପନ କଲାଟା ମୁଁ ଭାଗ୍ୟ ପାଇଥିଲି ଯେ କରିଥିଲି। ଆଉ ଯେ ଶ୍ରାବଣ ମାସେ ଯେ ଭାଗ୍ୟ କରିଥିସି ଏ ଜାଗାକେ ଆସିପାରସି। ଏତ୍କି କହେମି, ସମସ୍ତେ ଆସୁନ୍, ସମସ୍ତେ ଦର୍ଶନ କରୁନ୍, ବହୁତ ଭଲ୍ ଲାଗ୍ସି, ବହୁତ ଖୁସି ଲାଗ୍ସି। ଆଉ ଏଇଟା ମହାପ୍ରଭୁ ଗୋଟେ ଏନ୍ତା କି ସବୁ ସିଦ୍ଧି ହେଇଗଲା ମତେ ଲାଗ୍ସି, ଏତ୍କି ଭଲ୍ ଲାଗ୍ସି। ମହାପ୍ରଭୁଙ୍କର ଦର୍ଶନ ଟିକେ ମନ ତୃପ୍ତ ହେଇଯାଏସି।
ମୋର୍ ନାଁ ହେମନ୍ତ ବାରିକ ଆଉ ଆମେ ଏଇଟା ଆମସଡ଼ାରୁ ଆସିଛୁ। ଆଉ ଏଇଟା ଗାଇସୀମା ମନ୍ଦିର ଆସିଥିଲୁ, ଏଇଟା ବାଲୁଙ୍କେଶ୍ୱର ବାବାଙ୍କର ପୂଜା କରବାର୍ ଲାଗି ଟିକେ।
ବୋଲବମ୍ କେତେବେଳୁ ବାହାରିଥିଲେ କାଣା?
ଏଇଟା ଆମେ ଟିକେ ଆଜିକା ଟିକେ ଆର୍ଲିୟର ବାହାରିଥିଲୁ 5 ବଜେ ଆଡ଼ୁ, ଆଉ 5 ବଜେ ତ ପହଞ୍ଚିଥିଲୁ, ବେଶୀ ଦୂରିଆ ତ ନାଇଁ ସେ।
କେନ୍ତା କେନ୍ତା ଦର୍ଶନ କଲେ?
ଭଲ ଲାଗଲା, ପୂଜା କଲୁ, ଭିଡ଼ ହେଇଯାଉଛେ ଟିକେ।
ମନ୍ଦିରକେ ଆସିଲେ କେତେ ଭିଡ଼ ଥିଲା, କେନ୍ତା ଦର୍ଶନ କଲେ?
ଭିଡ଼ ତ ବଢ଼ିଆ ଅଛେ, ବହୁତ ଅଛେ ଭିଡ଼। ଆମେ ଗଲୁ ଟିକେ ଲେଟ୍ରେ ପୂଜା କଲୁ।
ଯେହେତୁ ଏଇଟା ପ୍ରଥମ ସୋମବାର ଶ୍ରାବଣ ମାସ, କାଣା କହିବେ, କେତେ ଉତ୍ସାହ ଅଛି?
ହଁ। ନାଇଁ, ବଢ଼ିଆ ଅଛି। ଦର୍ଶକମାନେ ବି ତାଙ୍କର ଶ୍ରଦ୍ଧା ଭକ୍ତି ବଢ଼ିଆ ଦେଖାଉଛନ୍। ମାନେ ପହେଲା ସୋମବାରରୁ ଷ୍ଟାର୍ଟିଂରୁ ଟିକେ ଭିଡ଼ ବି ବଢ଼ିଆ ଅଛି, ଭଲ ଲାଗଲା ଦେଖିକରି।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।